ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଖାଇବା ଦାରିଙ୍ଗବାଡ଼ି ଜଳଖିଆ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ। ଗାଇସ୍, ଆପଣମାନଙ୍କ ଫେଭରେଟ୍ ଜଳଖିଆଟା କମେଣ୍ଟ କରି କୁହନ୍ତୁ କମେଣ୍ଟ ବକ୍ସ। ନା। ଗାଇସ୍, ଯେଉଁମାନେ ଦୋସା ଖାଉଛନ୍ତି ସେମାନେ ଟିକେ ଶୁଣନ୍ତୁ। ଆପଣମାନେ ଯେଉଁମାନେ ବି ଦୋସା ଖାଉଛନ୍ତି, ଆପଣମାନେ ଜାଣିଥିବେ ଯେ ଗୋଟିଏ ଦୋସାର ଦାମ ହେଉଛି 40ରୁ 50 ଟଙ୍କା। ହେଲେ ଆପଣମାନେ ଜାଣନ୍ତୁ, ଟିକେ ଅନୁମାନ କରନ୍ତୁ, ଗୋଟେ ପ୍ଲେଟ୍ରେ ଏମିତି କେତେ କ'ଣ ଖର୍ଚ୍ଚ ହେଉଛି କି ଆଳୁ ମସଲା କେତେ ଦେଉଛନ୍ତି ଯେ ଗୋଟେ ପ୍ଲେଟ୍ 40-50। ଆପଣମାନେ ଏବେ ଦେଖିଲେ, ଅଳ୍ପ ଟିକେ ବିଟି ଗାଜର ଚାଞ୍ଚିକି ପକାଲା ଆଉ ପିଆଜ ଟିକେ ପକାଲା ଆଉ ଆଳୁ ମସଲା ଟିକେ ଦିଆହେଲା, ଏତିକି ହେଉଛି 40-50 ଟଙ୍କା। ହଁ, ହଉ ଛାଡ଼, ଚାଲୁ, ସଂସ୍ଥା ଗୋଟେ ଚାଲିଛି। ଆଉ ମୁଁ ତ ନଥିଲେ ଗଲା କିଛି ହେବନି। ଆଉ ଗାଇସ୍, ଏତେ ସାରା ମିଠା ଆଉ ଜଳଖିଆ ଆଉ ଦୋସା ଦେଖି ମୋର ବି ଭୋକ ହେଲାଣି। ମୁଁ ବି ଯାଉଛି ଖାଇବି, ଆଉ ଆପଣମାନେ ବି ଆସନ୍ତୁ ଖାଇବେ। ଦେଖନ୍ତୁ, ଆମର ଏବେ ଟ୍ରେ ସଜା ହେଲାଣି, ଦୋସା ଦିଆଯିବ। ଆଉ ତାହେଲେ କ'ଣ କ'ଣ ଭେରାଇଟି ଦିଆଯାଉଛି ଆସନ୍ତୁ ଦେଖିବା। ଲାଗୁଛି ଦୋସାର ଓଜନ ଟିକେ ଅଧିକ ଅଛି, ସେଥିପାଇଁ ଭାଇନା ଦୋସାକୁ ଉଠେଇ ପାରୁନାହାନ୍ତି। ଗାଇସ୍, ମୋତେ ଲାଗୁଛି ଦୋସାର ଓଜନଟା 2 ଟନ୍ କି 3 ଟନ୍ ହେବ। ଭାଇନା ଯେମିତି ଉଠୁଛନ୍ତି ନା, ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠିଲା ହିଁ ଉଠୁଛନ୍ତି। ଗାଇସ୍, ଦେଖନ୍ତୁ, ଏବେ ଆମର ଦୋସା ଦିଆଯାଉଛି ଆଉ ତାହିଁରେ ଟିକେ ଅଳ୍ପ ଖଟା, ଟିକେ ଚଟଣି, ଟିକେ ତରକାରୀ ଦେଲେ। ସମସ୍ତେ ତ ଭାଇନା ସେ ଗୋଟେ ଦେଉଛନ୍ତି, ତମେ ହେଲେ ବି ସେମ୍ ଦେଲା, ଆଉ କ'ଣ ଅଲଗା ରହିଲା? ଛାଡ଼, ଆମର ପସନ୍ଦ, ଆମେ ଖାଉନୁ, ନେଇ ଆମର ଅର୍ଡ଼ର କ୍ୟାନସଲ୍ କର। ଭାଇନା, ମୋତେ ପୁରୀ ଇଟିଲି, ମୁଁ ପୁରୀ ଇଟିଲି ଖାଇବି ଆଉ ତାପରେ ମିଠା ଖାଇବି। ଆଉ ଆପଣମାନେ ଦେଖନ୍ତୁ, ଏଠି ଖଟା ଚଟଣିରେ କେତେ ପାଣି ମିଶାଉଛନ୍ତି। ଗାଇସ୍, ଆପଣ ତ ଦେଖିଲେ, ଆମେ 2 ପ୍ଲେଟ୍ ଜଳଖିଆ ଆଣିଛୁ, ଗୋଟେ ପୁରୀ ଇଟିଲି ଆଉ ଗୋଟେ ଦୋସା। ଆପଣମାନଙ୍କୁ ଗୋଟେ ଭଲ କମେଣ୍ଟ କରି କୁହନ୍ତୁ। ରହିଲି, ନମସ୍କାର।